ଟ୍ରାକ୍ଟରରେ ଛିଡ଼ା ହୋଇ ବନ୍ୟା ପ୍ଲାବିତ ଅଞ୍ଚଳ ଗସ୍ତ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଓ ମୁଖ୍ୟମନ୍ତ୍ରୀ ହିମନ୍ତ ବିସ୍ୱଶର୍ମା। ସବୁଠି କେବଳ ଜଳମଗ୍ନ। କାହାର ଘର ଭାଙ୍ଗି ପଡ଼ିଛି ତ କାହା ଘରୁ ପାଣି ଛାଡ଼ିଛି ସତ, କିନ୍ତୁ ଏବେ ବି ସବୁକିଛି ହୋଇଯାଇଛି ନଷ୍ଟ। ଆସାମରେ ଏହି କାରଣରୁ 4ରୁ 5 ଜଣ ନିଖୋଜ ହୋଇଥିବା ବେଳେ 26ରୁ 27 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆଉ ଏହାରି ଭିତରେ କେନ୍ଦ୍ର ଓ ଆସାମ ସରକାର ଉଭୟ ପ୍ରଭାବିତ ପରିବାରଗୁଡ଼ିକର ଶୀଘ୍ର ପୁନର୍ବାସ ପାଇଁ ଏବଂ ଥଇଥାନ ପାଇଁ କରୁଛନ୍ତି ଯୋଜନା ଏବଂ ଦେଇଛନ୍ତି ପ୍ରତିଶ୍ରୁତି। ଆଜି ଆସାମର ଶିବସାଗର ଜିଲ୍ଲା ଅନ୍ତର୍ଗତ ବିହୁବର ନେପାଳୀ ଖୁଟିର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି ଜେପି ନଡ୍ଡା ଓ ଆସାମ ମୁଖ୍ୟମନ୍ତ୍ରୀ ଡକ୍ଟର ହିମନ୍ତ ବିସ୍ୱଶର୍ମା। ଉଭୟ ନେତା ବନ୍ୟା ପ୍ରଭାବିତ ଅଞ୍ଚଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିବା ସହ କ୍ଷତିଗ୍ରସ୍ତ ଲୋକଙ୍କୁ ଭେଟି ସେମାନଙ୍କ ଦୁଃଖ ବୁଝିଛନ୍ତି।
यह बहुत ही दुखदाई है और सामान्य मानवी को बहुत तकलीफ हुई है, लेकिन मैं भारत सरकार की ओर से, प्रधानमंत्री मोदी जी की ओर से आपको और हेमंत दा को विश्वास दिलाना चाहता हूं कि राहत में कोई भी कमी नहीं रहेगी, कोई भी कसर नहीं रहेगी। हर तरीके से राहत पहुंचाने का काम हिमंत बिस्वा सरमा जी के नेतृत्व में यहाँ चल रहा है। उसमें आर्थिक दृष्टि से जो भी मदद होनी है, प्रधानमंत्री मोदी जी की तरफ से वह मदद पूरी की पूरी मिलेगी और वो दी जा रही है और भी आगे दी जाएगी। हमारी सेंट्रल टीम इसका असेसमेंट कर रही है कि नुकसान कितना हुआ है। ऐसे समय में मैं यहाँ के लोगों के साथ सहानुभूति भी रखता हूँ और ईश्वर उनको ताकत दे कि वो इस दुख भरी घड़ी को सह सकें और पुनर्वास में पूरी ताकत के साथ हमारे लोग लगे हैं, उस पुनर्वास में हम अपना योगदान करें।
ତେବେ ବନ୍ୟା ଜଳରେ ସର୍ବାଧିକ ପ୍ରଭାବିତ ହୋଇଥିବା ସ୍ଥାନୀୟ ଜନସାଧାରଣଙ୍କ ସହ ଆଲୋଚନା କରି ସେମାନଙ୍କ ମୌଳିକ ଆବଶ୍ୟକତା ଏବଂ ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବା ପାଇଁ ପ୍ରଶାସନକୁ ଦେଇଛନ୍ତି ନିର୍ଦ୍ଦେଶ। କେବଳ ଆସାମ ନୁହଁ, ଏହାଛଡ଼ା ଉତ୍ତରାଖଣ୍ଡ, କେରଳରେ ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହୋଇଛି। 8ଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ମେଘାଳୟ, ଅରୁଣାଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଇଏମ୍ଡି ମଧ୍ୟ ରେଡ୍ ଆଲର୍ଟ ଜାରି କରିଛନ୍ତି। ତେବେ କେରଳରେ ମଧ୍ୟ ଗତ 3 ଦିନ ମଧ୍ୟରେ 20 ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ 7 ଜଣ ଅଛନ୍ତି ନିଖୋଜ। ରିପୋର୍ଟ, ପ୍ରତିଦିନ ଟିଭି।